ବିଡିଏ ଛକ ନିକଟରେ ଯାଇଥିବା ଟ୍ରେନ୍ ଟ୍ରାକ୍ରେ କାଟି ମୃତ୍ୟୁବରଣ କରିଛି। ମୃତକ ଯୁବକଙ୍କ ଡାକ ନାମ ଗୁଡ୍ଡୁ, ଘର ଜଗତସିଂହପୁର ଜିଲ୍ଲାରେ। ସେ ବିଡିଏ ଛକ ପୁରୁଣା ଭୁବନେଶ୍ୱରରେ ରହୁଥିଲେ। ସେ ଟ୍ରେନ୍ରେ କଟି ମୃତ୍ୟୁବରଣ କରୁଥିବା ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଲିସ ସେବା ଟ୍ରଷ୍ଟର ସଦସ୍ୟଙ୍କ ସହ ପ୍ରଦୀପ ସେବା ଟ୍ରଷ୍ଟର ମହିଳା ଶବ ଉଦ୍ଧାର କରି ଦଳ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ମେଡିକାଲ ପଠାଯାଇଥିବା ଟ୍ରଷ୍ଟ ସଦସ୍ୟଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Jaydev news.
ଠିକ ଅଛି।